ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମସ୍ତ ଥିବେ, ଜବରଦସ୍ତ ଥିବେ। ତ ଟାଇମ୍ ଏବେ ହେଇଯାଇଛି ଆପ୍ରକ୍ସିମେଟଲି 8 AM, and ଆପଣ ଏଇଠି ଭ୍ୟୁ ଦେଖନ୍ତୁ, ସବୁଆଡ଼େ ଖାଲି କୋହରା ହିଁ କୋହରା। ଆଣ୍ଡ ଏବେ ଟେମ୍ପରେଚର ଏଇଠି ଅଛି 8 ଡିଗ୍ରୀ ସେଲସିୟସ୍। ମୁଁ ଏବେ ଅଛି କିଶନଗଡ଼ ପାଖରେ, ଯେଉଁଟାକି ହେଲା ଜୟପୁରରୁ କିଲୋମିଟର ଦୂର ରହୁଛି। ଆଣ୍ଡ ଜୟପୁର ଆମେ ଅର୍ଲି ମର୍ଣ୍ଣିଂ ବାହାରି ଯାଇଛୁ। ତ welcome କରୁଛି ଆପଣଙ୍କୁ ଡେ ଟୁରେ। ଡେ ଟୁରେ ଆମେ ଯାଉଛେ ଯୋଧପୁର। ଆଜି ବୁଲିବା ଯୋଧପୁର ଆଣ୍ଡ ଦେଖାଉଛି ଯୋଧପୁରରେ କ'ଣ କ'ଣ ସ୍ପେଶାଲ୍ ଅଛି, କେଉଁ କେଉଁ ଜାଗାକୁ ଆମେ ଯାଉଛେ। ଏବେ ଆମର ଯୋଧପୁର ଟ୍ରିପ୍ ଷ୍ଟାର୍ଟ କରିବା। ତ ଆମେ ଗୋଟେ ଗାଡ଼ି କରିଛୁ hire, that is XUV 700। ଏଇଟା ଆମେ ହାୟର କରିଛୁ ଦ୍ୱାରକାରୁ ପନ୍ନୁ ଟ୍ରାଭେଲ୍ସ। ଆ ପାଖରେ ବହୁତ ହି ସେଲ୍ଫ ଡ୍ରାଇଭ୍ ଗାଡ଼ି ଆଣ୍ଡ ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି, ଗାଡ଼ି ବହୁତ ହି ଭଲ ଅଛି। ଆଣ୍ଡ ଆମେ ଏବେ ଯାଇକି ଆପ୍ରକ୍ସିମେଟଲି ଦିଲ୍ଲୀରୁ ଯେଉଁ ଜୟପୁର ହେଇଗଲା 250 ଆଣ୍ଡ ଏବେ around 150, 200, 400, 500 kilometer ଆମେ ଚଲେଇ ସାରିଲୁଣୁ ଆକୁ। ଆଣ୍ଡ ପନ୍ନୁ ବହୁତ ସାରା ଗାଡ଼ି ରଖିଛି। ତା ପାଖରେ ହ୍ୟାଚବ୍ୟାକ୍, ତା ପାଖରେ ସେଡାନ୍, ତା ପାଖରେ ବଡ଼ ବଡ଼ SUVs ବି ଅଛି। ତ ଡେଫିନେଟଲି ମୁଁ ତାର ଡିସ୍କ୍ରିପ୍ସନ୍ ଦେଇଦେବି, ତାର ଅଫିସ୍ ଆଡ୍ରେସ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ଯେଉଁମାନଙ୍କୁ ହାୟର କରିବାର ଥିବ, ତ ଡେଫିନେଟଲି ଆପଣ ସେଇଠୁ ଗାଡ଼ି ନେଇପାରିବେ। ଆଣ୍ଡ ତାଙ୍କ ସର୍ଭିସ୍ ବି ବହୁତ ବଢ଼ିଆ ଅଛି। ଗାଡ଼ିକୁ ବହୁତ ବଢ଼ିଆ କଣ୍ଡିସନ୍ ଆମକୁ ଦେଇଥିଲେ। ଆଣ୍ଡ ଚାଲନ୍ତୁ, ଏଇ ଗାଡ଼ି ଏବେ ଯିବ ପୁରା ଏଣ୍ଟାୟାର ଯୋଧପୁର, ଜୈସଲମେର, ଏଣ୍ଟାୟାର ରାଜସ୍ଥାନ ଆମେ ବୁଲିବା ଏଇଥିରେ ହିଁ। ତ XUV 700 from Pannu. ତ ଲଗଭଗ ଏବେ ମୁଁ ଆସିଗଲିଣି ଜୟପୁରରୁ 300 କିଲୋମିଟର୍ସ ପାଖାପାଖି। ଏବେ ମୁଁ ଅଛି ପାଲି ବୋଲି ଯେଉଁ ଜାଗାରେ। ତ ଏଠୁ ମୁଁ ଯାଉଛି ଓମ୍ ବନ୍ନା ଟେମ୍ପଲ୍, ୟା ଫିର୍ ସେ ଜାଗାର ନାଁ ବି ବୁଲେଟ୍ ବାବା ମନ୍ଦିରରେ ବହୁତ ଫେମସ୍। ଫଟୋଜ୍ ଆଣ୍ଡ ଭିଡ଼ିଓଜରେ ମୁଁ ସେ ମନ୍ଦିର ଦେଖିଥିଲି ଆଣ୍ଡ ୱିଶ୍ ଥିଲା, ମନରେ ଇଚ୍ଛା ଥିଲା କି କେବେ ନା କେବେ ଯାଇକି ସେଠି ଦେଖାହେବି। ତ ଚାଲନ୍ତୁ ଏବେ ଯିବା ପାଲିରୁ 13 କିଲୋମିଟର୍ସ ଓମ୍ ବନ୍ନା ଟେମ୍ପଲ୍ ୟା ଫିର୍ ବୁଲେଟ୍ ବାବା ମନ୍ଦିର। ତ ଏଇଟା ହେଲା ଶ୍ରୀ ଓମ୍ ବନ୍ନା ଧାମ, ଯେଉଁଟା ୟା ଫିର୍ ବୁଲେଟ୍ ବାବା ମନ୍ଦିର ଯାହାକୁ କୁହାଯାଏ। ଏଇଠି ମାନ୍ୟତା ଅଛି କି ଯାହା ମନ ସେ ମାଗିବ ସେଇଟା ମିଳିବ। ତ ଚାଲନ୍ତୁ ଯିବା ଆଣ୍ଡ ଦେଖିବା କ'ଣ ଅଛି, କେମିତି ଅଛି ମନ୍ଦିରଟା। ଏଇଟା ପୁରା ମନ୍ଦିରର ବାହାରର ଏରିଆଟା। ତା ପୁରା NH ସାଇଡ଼୍ରେ ହିଁ ଅଛି। ତ ମୁଁ ଏବେ ଆସିଯାଇଛି ଓମ୍ ବନ୍ନା ମନ୍ଦିର, ଯେଉଁଥିରେ କି ମାନ୍ୟତା ଅଛି କି ଆମେ ଆମ ମନରୁ ଯାହା ବି ମାଗିବା ସେଇଟା ମିଳିବ। ଆଣ୍ଡ ଏଇଟା ହିଁ ହେଲା ସେଇ ବୁଲେଟ୍ ଯେଉଁଥିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆଣ୍ଡ ଏଇ ବୁଲେଟ୍ର ଇଏ ଅଛି ଷ୍ଟୋରି ଏଇଆ କି ଏ ବୁଲେଟ୍କୁ ଯେତେ ଥର ଏଇ ଜାଗାରୁ ମୁଭ୍ କରାହେଇଛି, ଏ ବୁଲେଟ୍ ପୁଣି ଆଉଥରେ ଏଇ ଜାଗାରେ ଆସିକି ପହଞ୍ଚି ଯାଇଛି। ତ ଏଇଟା ହେଲା ଓମ୍ ବନ୍ନାଜୀଙ୍କର ବୁଲେଟ୍। ଆଉ ଏଇଟା ହେଲା ପୁରା ମନ୍ଦିରଟା। ଇଏ ଥିଲେ ଓମ୍ ବନ୍ନା। ତ ମୁଁ ଆସିକି ଯୋଧପୁରରେ ପହଞ୍ଚିଗଲିଣି ଆଣ୍ଡ ଯୋଧପୁରରେ ମୁଁ ହୋଟେଲ ନେଇଛି, ଦ ମନ୍ତ୍ରା ବୁଟିକ୍ ହୋଟେଲ। ଆଣ୍ଡ ଏଇଟା ହେଲା ମୋ ରୁମ୍। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ମୋ ରୁମ୍। ତ ଏଇଟା ରୁମ୍ର ବାଥରୁମ୍। ବାଥରୁମ୍ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ହୋଟେଲରେ ବାଥରୁମ୍ଟା ବଢ଼ିଆ ହେଲା ନା, ବହୁତ ବଢ଼ିଆ ଲାଗେ। And this is our beautiful room. Hello Jodhpur. ତ ଏଇଭଳିଆ ଅଛି ହୋଟେଲ ଆଣ୍ଡ ଏଇଠି ମୁଁ କ୍ୟୁଟି ପାଇ ରେଷ୍ଟ କରୁଛି। ତ ଚାଲନ୍ତୁ ଫଟାଫଟ ଫ୍ରେଶ୍ ହେବା ଆଣ୍ଡ ବାହାରିବା ଆମର ଯୋଧପୁରର ଭିଜିଟ୍। ତ ଏବେ ଆମେ ଆସୁଛୁ ଅନ୍ the rocks restaurant. ତ ଏଇଟା ହେଇଗଲା ରେଷ୍ଟୁରାଣ୍ଟ ଆଣ୍ଡ ଏଇଟା ବାହାରର, ବାହାରେ ବି ଡାଇନିଂ ହେଇପାରିବ ଆଣ୍ଡ ଆର ଭିତରେ ବି ଡାଇନିଂ ଅଛି। ଆଣ୍ଡ ଭିତରେ ଡାଇନିଂ ବହୁତ ହି ଜ୍ୟାଦା ବ୍ୟୁଟିଫୁଲ୍ ଅଛି। ଏଇଭଳିଆ ଅଛି ଭିତରର ଏଣ୍ଟାୟାର ପୋର୍ସନଟା। ବହୁତ ହି ବଢ଼ିଆ ୱେରେ ଆକୁ ଡେକୋରେଟ୍ କରାହେଇଛି ପୁରା ଏସିଆନ୍ ଷ୍ଟାଇଲ୍ରେ। ଆଣ୍ଡ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି ବାହାରେ।
And this is the outer side of On the Rocks. ଏଠି ବି ବସିକି ଇଭିନିଂ ଟାଇମ୍ରେ ଖାଇପାରିବା। ଆଣ୍ଡ ଏଇଟା ପୁରା ଏଣ୍ଟାୟାର ଅଛି ଅନ୍ the rocks restaurant. ଏବେ ଅଛି ମେହରାନଗଡ଼ ଫୋର୍ଟ ଭିତରେ। ଏଇଠୁ ଆମେ ଏଣ୍ଟ୍ରି କରିବା। ଏଇଠି ଗୋଟେ ଲାଇନ୍ ଲାଗିଛି, ଏଇ ଲାଇନ୍ରେ ଆମକୁ ଏଣ୍ଟ୍ରି କରିକି ଭିତରକୁ ଯିବାର ଅଛି। ତ ଏବେ ଆମେ ଚାଲିଲୁ ମେହରାନଗଡ଼ ଫୋର୍ଟ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ମେହରାନଗଡ଼ ଫୋର୍ଟ। ଆଣ୍ଡ ମେହରାନଗଡ଼ ଫୋର୍ଟର ଟିକେଟ୍ ରହୁଛି ଆରାଉଣ୍ଡ ₹200 ଆଣ୍ଡ ଏଲିଭେଟର ଟିକେଟ୍ ରହୁଛି ₹50। ଆମେ ଏବେ ପଶିଲୁ ମେହରାନଗଡ଼ ଫୋର୍ଟ ଭିତରେ। ଆଣ୍ଡ ମେହରାନଗଡ଼ ଫୋର୍ଟର ସବୁଠୁ ଭଲ ଜିନିଷ ହେଇଗଲା କି ମେହରାନଗଡ଼ ଫୋର୍ଟକୁ ସୁରଜ କା କିଲା ବି କୁହାଯାଏ, because କି ଏଇଟା ଯେଉଁମାନେ ବନେଇଛନ୍ତି ସେମାନେ ସୂର୍ଯ୍ୟବଂଶୀ ରାଜା। ଆଣ୍ଡ ଏଇଟା 1459 ବିସିରେ ବନେଇବା, 1459ରେ ବନେଇବା ଷ୍ଟାର୍ଟ ହେଇଥିଲା ଆଣ୍ଡ ଆପ୍ରକ୍ସିମେଟଲି 350 ଇୟର୍ସ ଲାଗିଗଲା ଆକୁ ବନେଇବାରେ। ଆଣ୍ଡ କରେଣ୍ଟଲି ଯେଉଁ ରାଜା ଅଛନ୍ତି, ସିଏ ବି ଏ ମେହରାନଗଡ଼ ଫୋର୍ଟ ଭିତରେ ହିଁ ରୁହନ୍ତି ଆଣ୍ଡ ସେ ତାଙ୍କ ନାଁ ହେଲା ଗଜ ସିଂ। ତ ସିଏ ଏବେ ଏଠାରେ ଅଛନ୍ତି ପ୍ରେଜେଣ୍ଟ ରାଜା। ଏଇ ଯେଉଁ ପ୍ଲେସ୍ଟା ଆପଣ ଦେଖିପାରୁଛନ୍ତି, ଏଇ ପ୍ଲେସ୍ଟାକୁ କୁହାଯାଏ ସିଙ୍ଗାର ଚକ୍। ଆଣ୍ଡ ଆର ସ୍ପେଶାଲିଟି ହେଲା କି ରାଜ ତିଲକ ଯେଉଁ ହୁଏ, ଏଇଠି ହିଁ ସେ ରାଜ ତିଲକର ଏଣ୍ଟାୟାର ସେରେମନିକୁ ପରଫର୍ମ କରାଯାଏ। ତ ଆପଣ ଏଇ ଯେଉଁ ଫଟୋ ଦେଖିପାରୁଛନ୍ତି, ଇଏ ହେଲେ କରେଣ୍ଟ ରାଜା ଆମର ଗଜ ସିଂ, ଯେବେ କି 4 ବର୍ଷର ଥିଲେ, ତାଙ୍କର ଏଠି ରାଜ ତିଲକ ହେଇଥିଲା, because ତାଙ୍କ ଫାଦର ଗୋଟେ ପ୍ଲେନ୍ କ୍ରାସ୍ରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଏଇଠି ଆପଣ ଦେଖିପାରିବେ, ଇଏ ଏଣ୍ଟାୟାର ଯେଉଁ ରେଡ୍ ରେଡ୍ ଦେଖାଯାଉଛି, it's because of this red stone. ତ ଇଏ ଜୟପୁରର ରେଡ୍ ଷ୍ଟୋନ୍ରେ ବନା ହେଇଛି। ପେଣ୍ଟିଂ ସେକ୍ସନ୍, ଏ ସବୁ ହ୍ୟାଣ୍ଡମେଡ୍ ପେଣ୍ଟିଂ। ଆଣ୍ଡ ଏ ପେଣ୍ଟିଂର ସବୁଠୁ ବେଷ୍ଟ ପାର୍ଟ ହେଲା କି ଯଦି ଆମେ ଏଇ ପେଣ୍ଟିଂକୁ ଜୁମ୍ କରିକି ଦେଖିବା, ତ ଏଣ୍ଟାୟାର ଡିଟେଲରେ ଯାହା ବି ସେଠି କାରିଗରୀ ହେଇଛି, ଆମେ ଏଇଠି ଦେଖିପାରିବା। ତ ଏଇଟା ହେଇଗଲା ଆମର ପେଣ୍ଟିଂ ସେକ୍ସନ୍। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ରାଜା ଆଉ ରାନୀଙ୍କର ଡାନ୍ସିଂ ହଲ୍ ଥିଲା। ଏଇଠି ରାଜା ଆଉ ରାନୀ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଇଠି ଦେଖିପାରିବେ। ରାଜା ରାନୀ, ରାଜାମାନଙ୍କର ସବୁ ଆର୍ମର ଏଇଠି ଅଛି, ସବୁ ୱେପନ୍ସ ଏଇଠି ଅଛି, ତାଙ୍କର ଖଣ୍ଡା, ଏସବୁ ଯେଉଁ ପିନ୍ଧୁଥିଲେ ରାଜପୁତାନା ଲୋକ ସବୁ, ଏସବୁ ଏଣ୍ଟାୟାର ଏଇଟା ହେଲା ଆର୍ମର ସେକ୍ସନ୍। ତ ଏଇଟା ରାଣୀମାନଙ୍କର ଗୋଟେ ପୁରା ଏଣ୍ଟରଟେନମେଣ୍ଟ ପାଇଁ ଏ ପୋର୍ସନଟା ବନା ହେଇଛି। ଏଠି ସ୍ପେସିଫିକଲି ସେମାନେ ହୋଲିରେ ଆସିକି ହୋଲି ଖେଳନ୍ତି। ତ ଏଇଟା ହେଉଛି ରାଜା ଓ ରାଣୀ ମାନଙ୍କର ମିଟିଂ ହଲ୍। ଆଣ୍ଡ ସେଇ ଯେଉଁ ବ୍ଲକ୍ସ ଆପଣ ଦେଖିପାରୁଛନ୍ତି ଝରକା ଭଳିଆ, ସେଠି ସବୁ ରାଣୀମାନେ ବସିକି ଯଦି କେତେବେଳେ ମିଟିଂ କିଛି ହେଲା, ତ ସେମାନେ ଶୁଣନ୍ତି କି କ'ଣ ହେଉଛି। ତ ଏଇଟା ହେଲା ତାଙ୍କର, ଏଇଟା କୁହାଯାଏ ମୋତି ମହଲ। ତ ଏଇ ଯେଉଁ ପ୍ଲେସ୍ରେ ଆମେ ଆସିକି ପହଞ୍ଚିଛୁ, ଏଇଟା କହିବାକୁ ଗଲେ ସବୁଠୁ ପୁରାନା। ଏଇଟା ସବୁଠୁ ଫର୍ଷ୍ଟ ବନା ହେଇଥିଲା ଏଇ ଜାଗାଟା, ଏଇ କୋର୍ଟୟାର୍ଡ଼ ପୋର୍ସନଟା। ଆଣ୍ଡ ଏଇଠି ରୁହନ୍ତି, ଯେତିକି ଆପଣ ବ୍ଲକ୍ ଦେଖିପାରୁଛନ୍ତି, ସବୁ ଗୋଟେ ଗୋଟେ ରାଣୀମାନଙ୍କର ଘର। ଏଇଟା ଗୋଟେ ରାଣୀଙ୍କର ଘର, ଏଇଟା ଗୋଟେ ରାଣୀଙ୍କର ଘର, ଏଇଟା ଗୋଟେ ରାଣୀଙ୍କର ଘର। ଆଣ୍ଡ ଏଠି ସବୁ ୱିଣ୍ଡୋଜ୍ ଅଛି। ତ ଇଏ ସବୁଠୁ ପୁରାନା। It was built in 1459ରେ। ତ ଏଇଟା ହେଲା ଲୋକାଲ ମାର୍କେଟ। ଲୋକାଲ ମାର୍କେଟ ପୁରା ଏଣ୍ଟାୟାର ସୁର। ତ ये शू का पूरा एंटायर लोकल मार्केट। ତ ଏଇ ଯେଉଁ ପ୍ଲେସ୍ଟା, ଏଇ ଯେଉଁ ଓପନ୍ ସ୍ପେସ୍ଟା ଆପଣ ଦେଖିପାରୁଛନ୍ତି, ଏଇଠି ବହୁତ ସାରା ମୁଭିଜ୍ର ସୁଟିଂ ହେଇଛି, ଲାଇକ୍ ହମ୍ ସାଥ ସାଥ ହୈ, ତେରେ ନାମର ସୁଟିଂର, ଓଢ଼ନି ମୁଭିର ସୁଟିଂ ବି ଏଇ ପାଖରେ ହେଇଛି, ଓଢ଼ନି ଚୁନରିଆ ଯେଉଁ ଗୀତଟା ଅଛି। ଆଣ୍ଡ ଅଲସୋ ବୀରର ବି ବହୁତ ସାରା ପୋର୍ସନର ଏଇଠି ସୁଟ୍ ହେଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ମେହରାନ ଫୋର୍ଟ। ଟିକେ ଜଲ୍ଦି ଜଲ୍ଦି ଆମ ଗାଇଡ଼ ଆମକୁ ଦେଖେଇଲା ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଲା, because fort close ହେଇଯିବ 6 ଓ କ୍ଲକ୍ରେ ଆଣ୍ଡ ଏବେ ଟାଇମ୍ ହେଇଗଲାଣି ଆପ୍ରକ୍ସିମେଟଲି 6:15। ତ I Hope ଆପଣମାନେ ମେହରାନ ଫୋର୍ଟ ଭଲସେ ବୁଲୁଥିବେ ଆଣ୍ଡ ମୁଁ ଭଲସେ ବୁଲେଇଥିବି। ତ ଚାଲନ୍ତୁ, ଏବେ ଯିବା ଗୋଟେ ନେକ୍ସଟ ଜାଗାକୁ। ଏଇଠି ଆପଣମାନେ ଦେଖିପାରିବେ, ଏଣ୍ଟାୟାର ଆପଣଙ୍କୁ ସାମ୍ନାରେ ସବୁ ବ୍ଲୁ ଦେଖାଯାଉଥିବ। ତ ଆକୁ ବ୍ଲୁ ସିଟି ନାଁ ବି ଦିଆଯାଇଛି, ମାନେ ଯୋଧପୁରର ନାଁ ବ୍ଲୁ ସିଟି ବି। ତ ଏଇଟା ହେଲା ସେଇ ସାମ୍ନାର ଭ୍ୟୁ, ଯେଉଁଠୁ କି ଏଣ୍ଟାୟାର ମାନେ ସମସ୍ତଙ୍କର ଘରର ଛାତ ବ୍ଲୁ କଲର୍ ହେଇଛି। Therefore Jodhpur is called as Blue City. ତ ଚାଲନ୍ତୁ, ଏବେ ବାହାରିବା, ଆମେ ଏକ୍ଜିଟ୍ କରିବା ଯୋଧପୁରର ଦ ଗ୍ରେଟେଷ୍ଟ ମେହରାନଗଡ଼ ଫୋର୍ଟରୁ। ତ ଏଇଟା ହେଲା ମେହରାନଗଡ଼ର ଫୋର୍ଟର, କିଲାର entrance point and exit point ବି ସେମ୍ଟା। ଆଣ୍ଡ ଏଇଟା ଥିଲା ଆପଣମାନଙ୍କ ପାଇଁ ମେହରାନଗଡ଼। ଆଣ୍ଡ ଆପଣ ବିଲିଭ୍ କରିବେନି କି ମୁଁ ଥିଲି ଲାଷ୍ଟ ପର୍ସନ୍ ଯିଏକି ଲିଫ୍ଟରେ ଏଣ୍ଟ୍ରି କରିଥିଲା, ଆଣ୍ଡ ମୁଁ ହିଁ ଅଛି ଲାଷ୍ଟ ପର୍ସନ୍ ଯିଏକି ଏକ୍ଜିଟ୍ ବି କରିବ ଏଇ ଜାଗାରୁ, ମେହରାନଗଡ଼ରୁ। ତ ମେହରାନଗଡ଼ ଫୋର୍ଟ।